ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସର। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଆପଣମାନେ ଯଦି ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରି ଗୋଟିଏ ଲାଇକ୍ କରି ଆପଣଙ୍କର ସପୋର୍ଟ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ତିଥିବାର ଜାଣିନେବା। ଆଜି ତୁଳା 9 ଦିନ, ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସକାଳ 9ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ତିଥିର ପ୍ରବେଶ। ପୂର୍ବ ଭାଦ୍ର ନକ୍ଷତ୍ର ଦିନ 11ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଭାଦ୍ର ନକ୍ଷତ୍ରର ପ୍ରବେଶ। ଧ୍ରୁବ ଯୋଗ, ବାଳବକରଣ। ଆଜି ଚନ୍ଦ୍ର କୁମ୍ଭ ରାଶିରେ ସକାଳ 5ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ରହୁଅଛନ୍ତି, ପରେ ମୀନ ରାଶିକି ଗମନ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 49 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 12 ମିନିଟ୍ ରହିଅଛି। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଆଜି ଭାଗ୍ୟ ଆପଣଙ୍କ ସହିତ ରହିବ। ଭାବିଥିବା କାର୍ଯ୍ୟ ଆଜି ଆପଣଙ୍କର ପୁରା ହେବ। ଦିନଟି ଆପଣଙ୍କ ଲାଗି ବଢ଼ିଆ ସାବ୍ୟସ୍ତ ହେବ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। କୌଣସି ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ଆପଣ ପାଇବେ। ବୈବାହିକ ଜୀବନ ଆନନ୍ଦମୟ ରହିବ। ନୂଆ କାମ କରିବାକୁ ଉତ୍ସୁକ ଥିଲେ ବଡ଼ ଲୋକଙ୍କ ଆଶୀର୍ବାଦ ଆଜି ନିଅନ୍ତୁ, ଲାଭପ୍ରଦ ଏବଂ ସଫଳପ୍ରଦ ହେବେ। ବେପାରରେ ଧନ ଲାଭ ହେବ। ସନ୍ତାନଙ୍କ ପକ୍ଷରୁ ଆଜି ଖୁସି ଖବର ମଧ୍ୟ ମିଳିବ। ଆପଣଙ୍କର ପରାକ୍ରମ ବଢ଼ିବ। ସବୁ ଦିଗରୁ ସଫଳତା ଆପଣ ପାଇବେ। ଅଫିସରେ ସମସ୍ତଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଭାଇ ଓ ବନ୍ଧୁଙ୍କ ମାଧ୍ୟମରେ ଲାଭ ପାଇବେ। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ବୈବାହିକ ଜୀବନ ସୁଖକର ହେବ। ପରିବାରରେ ଲାଗି ରହିଥିବା ଝଞ୍ଝଟ ସମାଧାନ କରିବାରେ ଆଜି ସଫଳ ହେବେ। ପ୍ରତିଷ୍ଠା ବୃଦ୍ଧି ଲାଗି ସୁଯୋଗ ପାଇବେ। ଅନ୍ତରଙ୍ଗ ବନ୍ଧୁଙ୍କ ସହ କଥା ଆପଣ ଆଜି ହୋଇପାରନ୍ତି। ଆପଣ ସୂର୍ଯ୍ୟ ଭଳି ଚମକିବେ। ବିଶେଷ କାମ ନେଇ ମନରେ ନୂଆ ବିଚାର ଆସିବ। ଅଧିକାଂଶ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆପଣ ଆଜି ସମାପ୍ତ କରିବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ବିବାହ ପାଇଁ ଭଲ ପ୍ରସ୍ତାବ ଆଜି ଆସିପାରେ। ନୀତିଦିନିଆ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଆପଣ ଆଜି ଆଣିବେ। ଉନ୍ନତିର ନୂଆ ମାର୍ଗ ଦୃଷ୍ଟିଗୋଚର ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ମଧୁରତା ରହିବ। ଧର୍ମ କାର୍ଯ୍ୟରେ ସମୟ ବିତିବ। ବେପାର ବୃତ୍ତିରେ ଲାଭ ପାଇବେ। ସମ୍ବନ୍ଧକୁ ମଜବୁତ କରିବା ଲାଗି ଆଜି ଆପଣ ଚେଷ୍ଟା କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ହେବ। ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ। ନୂଆ ରଣନୀତି ଆପଣଙ୍କ ଲାଗି ଲାଭପ୍ରଦ ହେବ। ବୟୋଜ୍ୟେଷ୍ଠଙ୍କ ସହିତ ସମ୍ବନ୍ଧ ନିକଟସ୍ଥ ହେବ। ମହିଳାମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଆଜି ନୂଆ ରାସ୍ତା ମିଳିବ। ବ୍ୟବସାୟରେ କିଛି ଲୋକଙ୍କର ସାହାଯ୍ୟ ପାଇବେ। ଚାକିରିଜୀବୀଙ୍କୁ କାମରେ ସଫଳତା ହାସଲ ହେବ। ପ୍ରିୟ ବନ୍ଧୁଙ୍କୁ ଉପହାର ଆପଣ ଆଜି ଦେଇପାରନ୍ତି। ଆପଣଙ୍କ ଶକ୍ତିର ସ୍ତର ବୃଦ୍ଧି ହେବ। ବ୍ୟବସାୟରେ ବିକ୍ରି ବଢ଼ିବ ଓ ଲାଭ ହେବ। ପାଖ ସହରକୁ ଯିବା ପାଇଁ ଆପଣ ଯୋଜନା ଆଜି କରିବେ। ଏବେ ସିଂହ ରାଶି। ଧର୍ମ କାର୍ଯ୍ୟରେ ମନ ଲାଗିବ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ଲାଗି ବରଦାନ ସାବ୍ୟସ୍ତ ହେବ। ସବୁ ସମସ୍ୟାର ସମାଧାନ ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ପରିବାରରେ ଲାଗି ରହିଥିବା କଳହ ଦୂର ହେବ। ବିୟୁଟି ପାର୍ଲରରେ କାମ କରୁଥିବା ଲୋକଙ୍କୁ ଆଜି ଲାଭ ହେବ। ବିଜ୍ଞାନ ଛାତ୍ର ଲେଖାପଢ଼ାରେ ଅଧିକ ମନ ଆଜି ଟିକିଏ ଦିଅନ୍ତୁ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ବ୍ୟବସାୟରେ ବଡ଼ ଲୋକଙ୍କ ସହ ସାକ୍ଷାତ ଆଲୋଚନା ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ହେବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଖୋଦକୁ ଲୋକଙ୍କ ନଜରରେ ବଢ଼ିଆ ପ୍ରମାଣିତ କରିବେ। ମା ବାପାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହେବ। ପରିବାରରେ ବିବାଦର ସ୍ଥିତି ଆଜି ଉପୁଜିପାରେ। ଭାଇ ସହିତ ସମ୍ବନ୍ଧ ମଜବୁତ ହେବ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପ୍ରଶଂସା ମିଳିବ। ବ୍ୟାଙ୍କ ଚାକିରିଆଙ୍କ ଲାଗି ଆଜି ଭଲ ଦିନ ରହିଛି। ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବେ। ଇଚ୍ଛାଶକ୍ତି ଆପଣଙ୍କୁ କିଛି ମାତ୍ରାରେ ଅଶାନ୍ତି ମଧ୍ୟ କରିପାରେ। ରାଜନୀତିରେ ଯେଉଁମାନେ ସକ୍ରିୟ ଅଛନ୍ତି, ସେମାନଙ୍କୁ ଆଜି ଲାଭ ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଆଜି ଆପଣ ଅଧିକ ଭାବପ୍ରବଣ ହୋଇପାରନ୍ତି। ମଉଜ ମଜଲିସ ପାଇଁ ଭଲ ଅବସର ପାଇବେ। ଫ୍ୟାସନ୍ ଡିଜାଇନରଙ୍କର ମସ୍ତିଷ୍କରେ କିଛି ନୂଆ ଡିଜାଇନ୍ ମଧ୍ୟ ଆଜି ଆସିବ। ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ ଆପଣ କରିବେ। ରାଜନୀତିରେ ଆର୍ଥିକ ଲାଭ ହେବ। ପଡ଼ୋଶୀଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆପଣ ଯାଇପାରନ୍ତି। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବେ ଏବଂ ସଫଳ ହେବେ। ଆପଣଙ୍କ ପ୍ରତିଭାରୁ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ମିଳିବ।
ଏବେ ଦର୍ଶକ ବନ୍ଧୁ, ବିଛା ରାଶି।
ଆଜି ଆପଣ ନିଜର ଉର୍ଜାକୁ ଠିକ୍ ରୂପେ ବ୍ୟବହାର କରିବେ। ଭାଗିଦାରୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ନୂଆ କାମ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଜୀବନସାଥୀଙ୍କ ବ୍ୟବହାରରେ ପ୍ରେମ ଭରା ଆଜି ଆପଣଙ୍କ ପାଇଁ ରହିବ। ସ୍ଥଗିତ କାମ ଘର ଲୋକଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖକର ହେବ। ମହିଳାମାନେ ନୂଆ ଜିନିଷ ତିଆରି ଆଜି କରିପାରନ୍ତି। କାରବାର ମାମଲାରେ ବିଦେଶ ଯାତ୍ରା ଆପଣ ଯାଇପାରନ୍ତି। ଆପଣଙ୍କ ବ୍ୟକ୍ତିତ୍ୱକୁ ଲୋକମାନେ ଗ୍ରହଣ କରିବେ ଓ ଲୋକମାନଙ୍କ ଉପରେ ତା'ର ପ୍ରଭାବ ରହିବ। ବ୍ୟବସାୟରେ ପୁଞ୍ଜି ଲଗାଉଥିଲେ ଆଜି ଟିକେ ସତର୍କ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ସମସ୍ୟାର ସମାଧାନ ଲାଗି କୌଣସି ନିକଟ ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ। ଦିନଟି ଭଲ ହୋଇପାରିବ, ଯଦିଓ କଠିନ ପରିଶ୍ରମ ଆପଣ କରିବେ। କର୍ମକ୍ଷେତ୍ରରେ ଭଲ ନୀତି ତିଆରି କରି କାମ କରିବେ। ଆପଣଙ୍କ ଲାଗି ଦିନଟି ସକାରାତ୍ମକ ଭରା ରହିବ। ଜୀବନସାଥୀଙ୍କ ଉପରେ ଭରସା ବଜାୟ ରଖନ୍ତୁ। ଡାକ୍ତରୀ ଛାତ୍ର ସିନିୟରଙ୍କ ସାହାଯ୍ୟ ଆଜି ପାଇବେ। ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ପୁରା ଦିନ ଆପଣଙ୍କ ଖୁସି ଭରା ରହିବ। ଉଦର ପୀଡ଼ା ଟିକେ ଆଜି ଆପଣଙ୍କୁ ଅନୁଭବ ହୋଇପାରେ। ଜରୁରୀ କାର୍ଯ୍ୟରେ ବନ୍ଧୁଙ୍କ ସାହାଯ୍ୟ ଆପଣ ଆଜି ମଧ୍ୟ ପାଇବେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ବନ୍ଧୁମାନେ ଆଜି ଆପଣଙ୍କର ଦରକାରୀ ସାବ୍ୟସ୍ତ ହେବେ। କୌଣସି ଶୁଭ ଖବର ପାଇବେ। କାରବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ମିଳିବ। ବେକାରଙ୍କୁ ରୋଜଗାରର ସୁଯୋଗ ଆଜି ମିଳିପାରେ। ଉନ୍ନତିର ନୂଆ ଅବସର ମିଳିବ। ବିନା ବାଧାରେ କାମ ଶେଷ ହେବ। ଜୀବନସାଥୀଙ୍କ ସହ ବ୍ୟବସାୟ ବିଷୟରେ ଆପଣ ଆଜି କଥା ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କର ନୂଆ ଉର୍ଜା ଅନ୍ୟକୁ ପ୍ରଭାବିତ କରିବ। ପୂର୍ବରୁ କରିଥିବା ପରିଶ୍ରମ ଲାଗି ଆଜି ଯଥେଷ୍ଟ ଲାଭ ମିଳିବ। ମିତ୍ରଙ୍କ ସହିତ ମିଶିବା ଲାଗି ତାଙ୍କ ଘରକୁ ଆପଣ ଯିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବଢ଼ିଆ ରହିବ। ଦୀର୍ଘ ଦିନର ଆଶା ପୂରଣ ହେବାର ଦେଖାଦେଉଅଛି। ଲୁଗା ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଲାଭ ହେବ। ଓକିଲଙ୍କର ସମାଜରେ ଖ୍ୟାତି ଆଜି ବଢ଼ିବ। ବ୍ୟବସାୟ ବୃଦ୍ଧି ଲାଗି ନିକଟ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। କମ୍ ପରିଶ୍ରମରେ ଅଧିକ ଲାଭ ମଧ୍ୟ ମିଳିବ। ବିବାହିତଙ୍କୁ ପାରିବାରିକ ସୁଖ ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ମନ ପ୍ରଫୁଲ୍ଲ ରହିବ। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ଆପଣ ପାଇବେ। ସରକାରୀ ଚାକିରିଆଙ୍କ ଲାଗି ଦିନଟି ଉତ୍ତମ ରହିବ। ପଦୋନ୍ନତିର ପୂର୍ବାଭାସ ଆଜି ଆପଣଙ୍କୁ ମିଳିପାରେ। ସାମାଜିକ କାର୍ଯ୍ୟରେ ଭାଗ ନେବେ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। କମ୍ପ୍ୟୁଟର ଛାତ୍ରଙ୍କ ଲାଗି ଦିନଟି ଭଲ ରହିଛି। ସାମାଜିକ କ୍ଷେତ୍ରରେ ଯଶ ଆପଣଙ୍କର ବଢ଼ିବ। ବନ୍ଧୁଙ୍କ ସହଯୋଗ ମିଳିବ। ଘର ଖର୍ଚ୍ଚ ଆଜି ଟିକେ ଅଧିକ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥ।